ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମଦ୍ ଭଗବତ ଗୀତା ତୃତୀୟ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 33, ଅନୁବାଦ ପାଠ କରିବେ ରାକେଶ ପ୍ରଭୁ। ସଦୃଶଂ ଚେଷ୍ଟତେ ସ୍ୱୟଃ ପ୍ରକୃତିର୍ଜ୍ଞାନବାନପି ପ୍ରକୃତିଂ ୟାନ୍ତି ଭୂତାନି ନିଗ୍ରହଃ କିଂ କରିଷ୍ୟତି। ସଦୃଶଂ ଚେଷ୍ଟତେ ସ୍ୱସ୍ୟାଃ ପ୍ରକୃତିର୍ଜ୍ଞାନବାନପି ପ୍ରକୃତିଂ ୟାନ୍ତି ଭୂତାନି ନିଗ୍ରହ କିଂ କରିଷ୍ୟତି। ଅନୁବାଦ।
ପ୍ରଣାମ ପ୍ରଭୁଜୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏପରିକି ଏକ ଜ୍ଞାନୀ ଲୋକ ମଧ୍ୟ ତାର ପ୍ରକୃତି ଅନୁଯାୟୀ କାର୍ଯ୍ୟ କରେ, କାରଣ ପ୍ରତ୍ୟେକ ନିଜ ନିଜ ପ୍ରକୃତି ଅନୁଯାୟୀ କାର୍ଯ୍ୟ କରନ୍ତି। ତାହାହେଲେ ନିଗ୍ରହ ଦ୍ୱାରା କଣ ହୋଇପାରେ? ବ୍ୟକ୍ତି କୃଷ୍ଣ ଚେତନାର ଦିବ୍ୟ ସ୍ତରରେ ଅବସ୍ଥିତ ନହେଲେ ସେ କଦାପି ଭୂତ ପ୍ରକୃତିର ତ୍ରିଗୁଣରୁ ମୁକ୍ତ ହୋଇପାରିବ ନାହିଁ। ଏକଥା ଭଗବାନ ସପ୍ତମ ଅଧ୍ୟାୟ ଭୂତ ପ୍ରକୃତିର ତ୍ରିଗୁଣରୁ ହୋଇପାରିବ ନାହିଁ, ଏକଥା ଭଗବାନ ସପ୍ତମ ଅଧ୍ୟାୟରେ କହିଛନ୍ତି। ତେଣୁ ଏ ଭୌତିକ ଜଗତରେ ବ୍ୟକ୍ତି ଖୁବ ଉଚ୍ଚଶିକ୍ଷିତ ହୋଇଥିଲେ ସୁଦ୍ଧା ସେ କେବଳ ପୁସ୍ତକଗତ ଜ୍ଞାନ ବଳରେ କିମ୍ବା ଆତ୍ମାକୁ ଶରୀରରୁ ଅଲଗା କରି ମାୟାର କବଳରୁ ମୁକ୍ତ ହେବା ଅସମ୍ଭବ। ଏପରି ଅନେକ ତଥାକଥିତ ଅଧ୍ୟାତ୍ମବାଦୀ ବା ଯୋଗୀ ଅଛନ୍ତି, ଯେଉଁମାନେ ବାହାରକୁ ଖୁବ ଉଚ୍ଚ ଅଧ୍ୟାତ୍ମବାଦୀ ବୋଲି ଜଣାପଡ଼ନ୍ତି, କିନ୍ତୁ ଭିତରେ ସେମାନେ ସମ୍ପୂର୍ଣ୍ଣ ରୂପେ ଭୂତ ପ୍ରକୃତିର କୌଣସି ଏକ ଗୁଣର ଅଧୀନ ହୋଇଥାନ୍ତି। ତାହାକୁ ସେମାନେ ଅତିକ୍ରମ କରିବାକୁ ଅକ୍ଷମ ହୋଇପଡ଼ିଥାନ୍ତି। ବ୍ୟକ୍ତି ବିଶ୍ୱବିଦ୍ୟାଳୟରୁ ଖୁବ ଉଚ୍ଚ ଡିଗ୍ରୀ ହାସଲ କରିଥାଇପାରେ, କିନ୍ତୁ ଦୀର୍ଘଦିନ ଧରି ଭୂତ ପ୍ରକୃତିର ସଂସ୍ପର୍ଶରେ ଆସିଥିବାରୁ ସେ ମଧ୍ୟ ବନ୍ଧନରେ ପଡ଼ିଥାଏ। ବ୍ୟକ୍ତି କର୍ତ୍ତବ୍ୟ କର୍ମରେ ନିଯୁକ୍ତ ଥିଲେ ସୁଦ୍ଧା କୃଷ୍ଣ ଚେତନା ତାକୁ ଏ ଭୌତିକ ବନ୍ଧନରୁ ମୁକ୍ତ ହେବାରେ ସାହାଯ୍ୟ କରେ। ତେଣୁ ବ୍ୟକ୍ତି ପୂର୍ଣ୍ଣ ରୂପେ କୃଷ୍ଣ ଚେତନଶୀଳ ନ ହୋଇ ହଠାତ୍ ତାର କର୍ତ୍ତବ୍ୟ କର୍ମ ତ୍ୟାଗ କରିବା ଏବଂ କୃତ୍ରିମ ଢଙ୍ଗରେ ତଥାକଥିତ ଯୋଗୀ ବା ସନ୍ନ୍ୟାସୀ ସାଜିବା ଉଚିତ ନୁହେଁ, ବରଂ ନିଜ ସ୍ଥିତିରେ ରହି ଗୁରୁଙ୍କ ନିର୍ଦ୍ଦେଶରେ କୃଷ୍ଣ ଚେତନା ଲାଭ କରିବା ଦିଗରେ ପ୍ରଯତ୍ନଶୀଳ ହେବା ଉଚିତ। ଏହି ପ୍ରକାର ବ୍ୟକ୍ତି ମାୟାର କବଳରୁ ମୁକ୍ତ ହୋଇପାରେ। ହରେ କୃଷ୍ଣ। ରହୁଛି, ପ୍ରଣାମ।
ପ୍ରଣାମ, ଧନ୍ୟବାଦ ପ୍ରଭୁଜୀ। ଜୟ ଜଗନ୍ନାଥ। ଏ ଶ୍ଲୋକରେ ଯେମିତି ଏବେ ଆମର ରାକେଶ ପ୍ରଭୁ ଅନୁବାଦ ପାଠ କଲେ ଏବଂ ବୁଝାଇଲେ ମଧ୍ୟ, ଏଠି ଆମର ଏ ଶ୍ଲୋକର ଯେଉଁ ଅନୁବାଦ, ସେ ଅନୁସାରେ ଆମେ ଦେଖିବା କି ଜ୍ଞାନବାନ ପୁରୁଷ ମଧ୍ୟ ପ୍ରକୃତି ଅନୁସାରେ ଚେଷ୍ଟା କରେ। ଏ ପ୍ରକୃତି ଶବ୍ଦ କ'ଣ? ଓଡ଼ିଶାରେ ତ ପ୍ରକୃତି ମାନେ ଜାଣିଛନ୍ତି, ତାର ପ୍ରକୃତି ଏଇଭଳି, ତେଣୁ ସେ ଏଭଳି କାମ କରୁଛି ଇତ୍ୟାଦି। ପ୍ରକୃତି ବାସ୍ତବରେ ଆମର ପୂର୍ବ ଜନ୍ମରେ ଆମେ ଯେଉଁ କର୍ମ କରିଛନ୍ତି, ଯେଉଁ ଧର୍ମ କରିଛନ୍ତି, ଯେଉଁ ଅଧର୍ମ କରିଛନ୍ତି, ଯେଉଁ ଜ୍ଞାନ ଆହରଣ କରିଛନ୍ତି, ଯେଉଁ ପ୍ରକାର ଆମର ଇଚ୍ଛା ଆଦି ଅଛି, ସେ ସଂସ୍କାରର ନାମକୁ ପ୍ରକୃତି କୁହାଯାଏ। ଆମେ ଆଜି ଯାହା କରୁଛନ୍ତି, ଆମର ଏ ସବୁ ଆମର ମନ, ଆମ ମଧ୍ୟରେ ଯେଉଁ ସଂସ୍କାର ଅଛି, ସେ ସବୁ ବାସ୍ତବରେ ଏ ଜନ୍ମର ବୋଲି ଜଣାପଡ଼େ ନାହିଁ। ବେଳେବେଳେ ଆମେ ଏ ଜନ୍ମରେ କୌଣସି ଜିନିଷ ଭଲ ଭାବରେ ଆମେ ଶିଖିନଥିଲେ ମଧ୍ୟ ଆମେ କୌଣସି ବିଶିଷ୍ଟ ଧର୍ମ ପ୍ରତି ବା ବିଶିଷ୍ଟ ବ୍ୟକ୍ତି ପ୍ରତି ଆମେ ଆକୃଷ୍ଟ ହେଇଯାଆନ୍ତି ଏବଂ ବିଶିଷ୍ଟ କର୍ମ ପ୍ରତି ମଧ୍ୟ ଆମେ ଆକୃଷ୍ଟ ହେଇଯାଆନ୍ତି କି ଏଇ କାମ ମୋତେ କରିବାକୁ ଭଲ ଲାଗେ, ମୁଁ ଏଇଟା କରିବି। ଏସବୁ ଆମ ହୃଦୟରେ ଆସିଲା କେଉଁଠୁ? ଏ ବିଷୟରେ ଯଦି ଆମେ ଚିନ୍ତା କରିବା, ଆମେ ଜାଣିପାରିବା ବାସ୍ତବରେ ପ୍ରକୃତିର ନାମ ପ୍ରାଗ ଜନ୍ମକୃତ ଧର୍ମ ଅଧର୍ମ ଜ୍ଞାନ ଇଚ୍ଛା ଆଦି ସଂସ୍କାର। ଆମର ଇଚ୍ଛାର ସଂସ୍କାରରୁ ଆମର ପୂର୍ବ ଜନ୍ମରେ ଧର୍ମ, ପୂର୍ବ ଜନ୍ମର ଅଧର୍ମ, ପୂର୍ବ ଜନ୍ମର କୃତ ଜ୍ଞାନ, ଇଚ୍ଛା, ଏସବୁ ମିଶିକି ଆମ ହୃଦୟରେ ଯେଭଳି ପ୍ରେରଣା ଆମକୁ ପ୍ରଦାନ କରେ, ତାକୁ ପ୍ରକୃତି କୁହାଯାଏ। ସେଥିପାଇଁ ଆମେ ଭାଗବତମ ଯେତେବେଳେ ମାହାତ୍ମ୍ୟ ପ୍ରଥମ ଦିନ ଆରମ୍ଭ କରିଥିଲେ, ସେଥିରେ ମଧ୍ୟ ଗୋଟେ ଶ୍ଲୋକ ଥିଲା କି ବହୁ ଜନ୍ମରୁ, ପୂର୍ବ ଜନ୍ମରୁ ଯେତେବେଳେ ପୁଣ୍ୟ ଏକାଠି ହୋଇଥାଏ, ସେତେବେଳେ ଆମେ ସାଧୁସଙ୍ଗ ବା ଶ୍ରୀମଦ୍ ଭାଗବତ ଶୁଣିବା ପାଇଁ ମନରେ ଇଚ୍ଛା ଜାଗ୍ରତ ହେଇଥାଏ। ଏଠି ମଧ୍ୟ ଯଦି ଏ ଶ୍ଲୋକରେ ଶ୍ରୀ ଭଗବାନ କହୁଛନ୍ତି କି ପ୍ରକୃତି ଅନୁସାରେ ସମସ୍ତେ ଚେଷ୍ଟାରତ ହେଇଥାନ୍ତି, ପ୍ରକୃତି ଅନୁସାରେ ଜ୍ଞାନୀ ମଧ୍ୟ କାର୍ଯ୍ୟ କରେ, ପ୍ରକୃତି ଅନୁସାରେ ଅଜ୍ଞାନୀ ମଧ୍ୟ କାର୍ଯ୍ୟ କରେ। ତାହେଲେ ଯଦି ଦୁଇ ଜଣ ପ୍ରକୃତି ଅନୁସାରେ କାର୍ଯ୍ୟ କରନ୍ତି, ତାହେଲେ ଆମେମାନେ ପୁଣି ଏଙ୍କୁ ଚେଷ୍ଟା କରିବା କାହିଁକି? ଚେଷ୍ଟା କରିବା କି ଆମେ ମାନେ ଏସବୁ ତ୍ୟାଗ କରିବା ଏବଂ ଏସବୁ ଗ୍ରହଣ କରିବା ଇତ୍ୟାଦି। ତାର ପଛରେ ଏ ଶ୍ଲୋକରେ ଶ୍ରୀ ଭଗବାନ ଇଏ ମଧ୍ୟ କହୁଛନ୍ତି କି ଯଦି ଇନ୍ଦ୍ରିୟ ଆଦିର ବ୍ୟବହାର ଆମର, ଆମ ପାଖରେ ଯେଉଁ ଯେଉଁ ଇନ୍ଦ୍ରିୟ ସବୁ ଅଛି, ଆମେ ଯେଉଁ ଯେଉଁ ବସ୍ତୁ ଦେଖିବା ପାଇଁ ଚାହାନ୍ତି, ଶୁଣିବା ପାଇଁ ଚାହାନ୍ତି, ଖାଇବା ପାଇଁ ଚାହାନ୍ତି, ଆମ ଇନ୍ଦ୍ରିୟକୁ ବ୍ୟବହାର କରିକି ଆମେ ଧୀରେ ଧୀରେ ବଡ଼ ହୁଅନ୍ତି। ସେଇ ଯେଉଁ ଇନ୍ଦ୍ରିୟର ବ୍ୟବହାରକୁ ଜ୍ଞାନୀ, ଅଜ୍ଞାନୀ, ଏପରିକି ପଶୁ ମଧ୍ୟ ତାକୁ ସେ ତାର ପୂର୍ବର ପ୍ରକୃତି ଅନୁସାରେ ସେ ଇନ୍ଦ୍ରିୟକୁ ବ୍ୟବହାର କରିଥାଏ। ତାହେଲେ ପୁଣି ଏଥିରେ ମାନେ ଅନ୍ୟ ଜଣଙ୍କର ଗୁଣ ଦୋଷକୁ କାହିଁକି ବିଚାର କରାଯାଏ କି ଇଏ ମାନେ ମଣିଷ ଖରାପ କାମ କଲା, ଇଏ ଭଲ କାମ କଲା? ଯଦି ତାର ପ୍ରକୃତି ତାକୁ କରାଉଥାଏ, ତାହେଲେ କାହିଁକି କରାଯାଏ ନା? କାରଣ ଆମର ଯେଭଳି ମାନେ ଯଦି ଆମେ କହିବା କି ଏଭଳି ସମସ୍ତଙ୍କର ରହୁଛି ଆଉ ସ୍ୱଭାବ ବା ପ୍ରକୃତି, ସେ ପୁଣି କାହିଁକି ବଦଳିବ? କାରଣ ଯେଉଁ ରାଗର ଉତ୍କଟତାର କାରଣରୁ ଆମ୍ଭେମାନେ ନିଜେ ନିଜେ ଏଥିରୁ କେବେ ହେଲେ ବିରତ ହେଇପାରିବା ନାହିଁ ବା ଏ ପ୍ରକୃତିରୁ ଆମେମାନେ କେବେ ହେଲେ ନିବୃତ୍ତ ହେଇପାରିବା ନାହିଁ। କାରଣ ଆମର ଏ ଯେଉଁ ରାଗ, ଆମର ଯେଉଁ ଅନୁରାଗ, ଆମ ପାଖକୁ ଯେଉଁ ଅନୁରାଗ ଆମ ପାଖରେ ଅଛି, ଯେଉଁ ବିଶେଷ ବସ୍ତୁ ପ୍ରତି, ବିଶେଷ କର୍ମ ପ୍ରତି ଯେତେବେଳେ ଆମମାନଙ୍କର ଯେଉଁ ଇଚ୍ଛାଟା ବଢ଼ୁଥାଏ ବା ଜାଗ୍ରତ ହେଇଥାଏ, ତାର କାରଣ ହେଲା ଦୋଷ ଜ୍ଞାନ ପୂର୍ବକ ମଧ୍ୟ ପ୍ରବୃତ୍ତି ଆସିଥାଏ। ଆଉ ବେଳେବେଳେ ମାନେ ଆମ ପାଖରେ ପ୍ରବୃତ୍ତି ଜନକ ମାନେ ଆମର ଯେଭଳି ପ୍ରକାରର ଆମେ ପୂର୍ବ ଜନ୍ମରେ ବା ଏ ଜନ୍ମରେ ବେଳେବେଳେ ଭୁଲ ଭଟକକୁ ମଧ୍ୟ ଆମେ ଆଦର କରିନିଅନ୍ତି ବା ଆମକୁ ଭଲ ଲାଗେ ଏଇ ପ୍ରକାର, ସେ ପ୍ରକାର ସଂସ୍କାର ମଧ୍ୟ ଆମ ହୃଦୟରେ ବାସ କରିଥାଏ। ତେଣୁ ଯଦି ମନେକର ଆମ ପାଖରେ ଏଭଳି ପ୍ରକାରର ମାନେ ବାସ କରିଥାଏ, ବେଳେବେଳେ ଭୁଲରୁ ମଧ୍ୟ ଆମେ ଅଜ୍ଞାନଟାକୁ ମଧ୍ୟ ଜ୍ଞାନ ବୋଲି ବିଚାର କରିଦିଅନ୍ତି। ତେଣୁ ଏ ଜାଗାରେ ତାକୁ ତ୍ୟାଗ କରିବା ବିଷୟରେ ଶ୍ରୀ ଭଗବାନ ଚର୍ଚ୍ଚା କରୁଛନ୍ତି। ମାନେ ଆମର ଭକ୍ତିବିନୋଦ ଠାକୁର କହୁଛନ୍ତି କି ସାଧୁ ସଙ୍ଗ ଦ୍ୱାରା ଯଦି ଆମେମାନେ ସାଧୁ ସଙ୍ଗ ଦ୍ୱାରା, ତାଙ୍କର ବାଣୀ ଦ୍ୱାରା ମନକୁ ଆମେ ବିପରୀତ ଆସକ୍ତି ଠାରୁ ଛିନ୍ନ ଭିନ୍ନ କରିପାରନ୍ତି। ତେଣୁ ସାଧୁ ସଙ୍ଗ ଯଦି ଏ ବିଷୟରେ ମାନେ ଜୋର ଧରିକି କୁହାଯାଇଛି, ତେଣୁ ଶ୍ରୀ ଭଗବାନ ଏ ଶ୍ଲୋକରେ କହୁଛନ୍ତି କି ମାନେ ଯେଉଁ ପ୍ରକୃତିର ସଂସର୍ଗରୁ, ମାନେ ପ୍ରକୃତିର ମାନେ ଯେଉଁ ମନୁଷ୍ୟ ଯେଉଁ ବି କାର୍ଯ୍ୟ କରୁଥାଏ, ବିବେକୀ ମନୁଷ୍ୟ ମଧ୍ୟ ତାର ପ୍ରକୃତି ଅନୁସାରେ ବା ସ୍ୱଭାବ ଅନୁସାରେ ଚେଷ୍ଟା କରେ। କାରଣ ପ୍ରତ୍ୟେକ ଜୀବ
ପ୍ରଭୁଜୀ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ, ସତ୍ସଙ୍ଗ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ଡେରି ହେଇଗଲା ପୂଜାରେ।
ଅତଏବ ସମସ୍ତେ ପୁଣି ଇନ୍ଦ୍ରିୟ ଦମନ କାହିଁକି କରିବେ ଯଦି ସମସ୍ତେ ପ୍ରକୃତିରେ ବଶ? ତାର କାରଣ ହେଲା କି ସମସ୍ତେ ଯେତେବେଳେ ଇନ୍ଦ୍ରିୟ ତୃପ୍ତିରେ ଲାଗି ରହିଥାନ୍ତି, ବିବେକୀ ହେଲେ ମଧ୍ୟ ସେମାନେ ମଧ୍ୟ ଇନ୍ଦ୍ରିୟକୁ ବ୍ୟବହାର କରୁଥିବାର ଦେଖାଯାଏ। ବିବେକୀ ଜନ ମଧ୍ୟ ଭୋଜନ କରନ୍ତି, ବିବେକୀ ଜନ ମଧ୍ୟ ତାଙ୍କର ଇନ୍ଦ୍ରିୟ ଦ୍ୱାରା ସେମାନେ ଚାଲନ୍ତି ଏବଂ ଶୁଅନ୍ତି, ଉଠନ୍ତି। ତାହେଲେ ଅବିବେକୀ ଯାଏ ଯେଉଁମାନେ ଇନ୍ଦ୍ରିୟକୁ ଦମନ କରିନାହାନ୍ତି, ସେମାନେ ମଧ୍ୟ ତାଙ୍କ ପସନ୍ଦ ଅନୁସାରେ ଯାହା ତାଙ୍କର ମନ ସେ ଭୋଜନ କରନ୍ତି। ସେଭଳି ମଧ୍ୟ ସେମାନେ ବିହରଣ କରନ୍ତି, ଇଆଡ଼େ ଯିବା ସିଆଡ଼େ ଯିବା ଇତ୍ୟାଦି କରିଥାନ୍ତି। ତାହେଲେ ଏଥିରେ ମାନେ କେମିତି ଭାବରେ ତାଙ୍କୁ ତ୍ୟାଗ କରିବା ଉଚିତ ଏବଂ କାହିଁକି ତ୍ୟାଗ କରିବା ଉଚିତ? କାରଣ ଆମର ଯେତେବେଳେ ଅଶୁଦ୍ଧ ଚିତ୍ତ ଆମର ହୃଦୟରେ ବାସ କରେ, ସେ ଆମର କଲ୍ୟାଣ କରେ ନାହିଁ। କିନ୍ତୁ ଯେତେବେଳେ ଭଗବାନଙ୍କ କୃପାରେ ବ୍ୟକ୍ତି ଭକ୍ତଙ୍କର ସଙ୍ଗ କରିଥାଏ, ସେ ଅନାୟାସ ମାନେ ପାପ କର୍ମରୁ ଉଦ୍ଧାର ହେଇଯାଏ। କାରଣ ଏ ସମ୍ବନ୍ଧରେ ମାନେ ଆମର ସ୍କନ୍ଦ ପୁରାଣରେ କୁହାଯାଏ କି ଅହୋ ଧନ୍ୟ ଅସି ଦେବର୍ଷେ, ଦେବର୍ଷି ଆପଣଙ୍କୁ ଧନ୍ୟ, କାରଣ ଆପଣଙ୍କ କୃପାରେ ଜଣେ ବ୍ୟାଧ ଯିଏକି ପ୍ରତ୍ୟହ ଶିକାର କରିକି ମାନେ ଭୋଜନ କରୁଥିଲା ବା ତାକୁ ସେ ତାକୁ ତାର ମାନେ ଅବଶିଷ୍ଟକୁ ବଜାରରେ ବିକ୍ରି କରୁଥିଲା, ଆଉ ନିଜେ ମଧ୍ୟ ସେଇ ମାନେ ପଶୁକୁ ମାନେ ଆହାର ରୂପରେ ଭୋଜନ କରୁଥିଲା। କିନ୍ତୁ ଆପଣଙ୍କ କୃପାରୁ ସେ ଆଜି ଭଗବାନଙ୍କର ଚରଣର ରତି ପ୍ରାପ୍ତ ହେବା ପାଇଁ ନିଜେ କ୍ରନ୍ଦନ କରୁଛି। ମାନେ ଏଭଳି ସାଧୁଙ୍କର ସଙ୍ଗରୁ ହିଁ ସମ୍ଭବ ହେଇଥାଏ। ତେଣୁ ଯାହାର ସ୍ୱଭାବ ଯେମିତି ହେଲେ ମଧ୍ୟ, ପୂର୍ବ ଜନ୍ମରେ ଆମର ଯଦି ବି ଭଲ ସ୍ୱଭାବ ନଥିଲେ ମଧ୍ୟ, ଯଦି ଆମେ ନିରନ୍ତର ସାଧୁ ସଙ୍ଗ କରିବା ଏବଂ ଭଗବାନଙ୍କର ବାଣୀକୁ ଶୁଣିବା, ତାହେଲେ ନିଶ୍ଚିତ ରୂପେ ଆମ୍ଭମାନଙ୍କର ପ୍ରକୃତିରେ ମଧ୍ୟ ପରିବର୍ତ୍ତନ ଆସେ ଏବଂ ଆମେମାନେ ନିଶ୍ଚିତ ଶ୍ରୀ ଭଗବାନଙ୍କର ଏ ବାଣୀକୁ ନିଜର ଜୀବନରେ ବ୍ୟବହାର କରି ଆମେ ତାକୁ ଜୀବନକୁ ସାର୍ଥକ କରିପାରିବା। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ।